ଆସ।
ନିନି, ଟିକେ ଆସ ତ। ଏଇଟା ମାନସିଂ ଆଜ୍ଞାଙ୍କର ଘର କେଁ? ବୋଇଲେ ଅଛନ୍ କାଁ? ଟିକେ ଡାକିଦିଅ ତ, ଟିକେ କଥା ଟିକେ। ହଉ, ଟିକେ ଡାକିଦିଅ ତ।
ଭାଉଜ, ଭାଉଜ, କିଏ ଗୋଟେ ଆଜ୍ଞାଟେ ଡାକୁଛନ୍। ଆସ।
Two, three.
କାଇଛି, କିଏ ଆସିଛି?
ମ୍ୟାଡ଼ାମ୍, ନମସ୍କାର। ଆଉ ମାନସିଂ ଆଜ୍ଞା ଅଛନ୍?
କେନ କହୁଥିଲେ?
ମୁଁ ଏଇଟା ସାଗରପାଲିରୁ ଆଇଥିଲି ତ।
ଓହୋ। ନାଇଁ, ସିଆଡ଼େ ଦଣ୍ଡ, ମହିଳା ଦଣ୍ଡ ରିହର୍ସାଲ ହଉଛେ ତ, ସେଥିର୍ଲାଗି ସିଆଡ଼େ ଅଛି। ରହିଥ, କଲ୍ କରିଦେଉଛି।
ହଉ, କରୁନ୍।
କିଏ ଗୋଟେ ଆଜ୍ଞାଟେ ଆସିଛନ୍, ଆସ।
ହଁ, କେନୁ ଜଣେ ଆସିଛନ୍ ତମନିକେ। ହଁ।
କାଇ ଯେ କିଏ ଆସିଛନ୍?
ହଁ।
କାଇ ଯେ କିଏ ଆସିଛନ୍ ପରେ?
ଆଜ୍ଞା ଆସିଥିଲେ। ହଁ ଆଜ୍ଞା।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଉ ଭଲ?
ହଁ, ଭଲ ଅଛି।
ହଁ, ମୁଇଁ ସାଗରପାଲିରୁ ଆସିଥିଲି। କହେମୁ ଆଜ୍ଞା, ଆପଣଙ୍କୁ ଯେଉଁ ଫୋନ୍ କରିଥିଲି ପରଦିନେ।
ହଁ, ପରଦିନ ଫୋନ୍ କରିଥିଲ ତମେ ସେଟା।
ରେଢ଼ାଖୋଲ ସାଗରପାଲିରୁ।
ହଁ, ବୋଲେ କେତେ ତାରିଖ କେବେ ହେବା ପ୍ରୋଗ୍ରାମଟା?
ଏଇଟା ଆମର ଦଶହରା ଉପଲକ୍ଷେ ହେବା ଆଜ୍ଞା।
ହଉ, ଠିକ୍ ଅଛି, ଠିକ୍ ଅଛି।
ବୋଇଲେ ବହୁତ ମାନେ ବଡ଼ ଧାରଣାରେ ହଉଛେ ତ, ସେଥିଲାଗି ଆପଣଙ୍କର ଇନକେ ଯୋଗାଯୋଗ କରବାର୍ ଲାଗି ବହୁତ ଦୂରରୁ ମୁଇଁ ଆସିଛେ। କରିବୁ ନା?
ତମେ କେନ୍ ପାର୍ଟି ନେବା ଲାଗି ଆସିଛ? ତାମାନେ ଜେଣ୍ଟସ୍ ପାର୍ଟି ନେବା କି ଲେଡ଼ିଜ୍ ପାର୍ଟି?
ଆଜ୍ଞା, ବିପିନ ଯାର ଦୁଇ ପାର୍ଟି ଯେନ୍ ଅଛନ୍, ଜେଣ୍ଟସ୍ ପାର୍ଟି ଆଉ ଲେଡ଼ିଜ୍ ପାର୍ଟି, ଯେନ୍ଟା ହେଲେ ବି ଚଲବା ଆଜ୍ଞା।
ନାଇଁ, ଯାହା ଆଜ୍ଞା ଯେନ୍ଥିରେ ବାହାରୁଛନ୍ ସେଟା ଅଲରେଡ଼ି ବୁକିଂ ହେଇଗଲାନ ଦଶହରାଟା। ଆମର ଲେଡ଼ିଜ୍ ପାର୍ଟି ଖାଲି ଅଛନ୍, ନାଇଁ ହେବାରଟା। ଲେଡ଼ିଜ୍ ପାର୍ଟି ନେବା ବୋଲେ ହେବା।
ଯାହା ବି ବିପିନ ଆଜ୍ଞାଙ୍କଟା ତ ଯେନ୍ ପାର୍ଟି ନେଲେ ବି ଆମକୁ ଚଲବା।
ଲେଡ଼ିଜ୍ ପାର୍ଟି ନେଇଯାଉ।
ହଁ, ଚଲବା ଆଜ୍ଞା।
ଚାଲ, ସବୁଟା ରିହର୍ସାଲ ହଉଛେ, ଦେଖମା ଚାଲ।
ଧରେ ସେଠି। ଆଉ ଆଜ୍ଞା, ମୁଇଁ ଦେଖିଲି ତ ବହୁତ ଭଲ ଲାଗଲା।
ହଁ।
ଆଉ ମହିଳା ଦଣ୍ଡ ନୃତ୍ୟ ବି ବହୁତ ବଢ଼ିଆ ଅଛି। ଦେଖବାକେ ବହୁତ ବଢ଼ିଆ ଲାଗଲା। ଝିଅମାନେ ବଢ଼ିଆ ଅଛନ୍, ବଢ଼ିଆ ଚାଲିଛେ ପ୍ରୋଗ୍ରାମ ବି ଦେଖବାକେ ଦ୍ୱାରା। ଆର୍ ଝିଅ ପ୍ରୋଗ୍ରାମ ନେଲେ ବି ଚଲବା। ଆର୍ କେତେ କାଣା ପଇସା ପତ୍ର ନେବେ ଆପଣଙ୍କୁ ତ ମୁଇଁ କହିଥିଲି।
ବୋଲେ ଏଟା ରେଢ଼ାଖୋଲ ସାଗରପାଲି?
ହଁ।
ଟଙ୍କା 25,000 ଖଣ୍ଡେ ପଡ଼ବା, ଗାଡ଼ି ଫାଡ଼ି ସବୁ ରେଟ୍ ଫେଟ୍ ହେଇ।
ବୋଇଲେ ଆମର ଲାଗି କିଛି କିଛି ନାଇଁ?
ଦେଖୁନ୍, ଆପଣ ଚିନ୍ତା କରୁନ୍ ଯେନ୍ତା।
ଟିକେ ବହୁତ କରିଦଉଛ, ଟିକେ କମ୍ କରତେ ବୋଲେ ବଢ଼ିଆ ହେତା।
କମ୍ କହୁଛ ବୋଲେ ବି ତ ଗାଡ଼ି ଫାଡ଼ି ସବୁ ରେଟ୍ ଫେଟ୍ ହଉଛେ, ତାପରେ ଲେଡ଼ିଜ୍ ପାର୍ଟିର ଟିକେ ରେଟ୍ ଫେଟ୍ ହେସି। ଆଉ ଆପଣ କେତେ କାଣା ଦେବେ ଯେ କହୁନ୍, ଆପଣ ବି ତ ଗୋଟେ ସବୁ ଦୁନିଆ ଜାନୁଛନ୍ ଆଜ୍ଞା।
ଆର୍ କାଣା କମେ, ସବୁ ତ ଜାନୁଛ। 20,000 ଟଙ୍କା ଦମୁ ଆଜ୍ଞା।
ନାଇଁ ଆଜ୍ଞା, ଟିକେ ଗାଡ଼ି ଫାଡ଼ି ନାଇଁ ଟିକେ ସୁବିଧା ନାଇଁ ପାରବା, ମାନେ ରେଟ୍ ନେଇଯାଉଛନ୍ ଗାଡ଼ି ବାଲାମାନଙ୍କୁ ବି, ତାମାନେ ଇଏ କରୁଛନ୍, ସବୁ ଡିଜେଲ୍ ଫିଜେଲ୍ ପଡ଼ଲାନ। ଟିକେ ଦୁରିଆ ବାଟ ଦେଖୁନ୍, ରେଢ଼ାଖୋଲ ସାଗରପାଲି ଗଲେ ଆଜ୍ଞା ମୁଇଁ ଦେଖିଛେଁ, ରେଢ଼ାଖୋଲ ଫେର୍ 35 କିଲୋମିଟର ହେବା।
ସାର୍, ଦୂର ତ ବାଟ ଅଛେ ଯେ, ଫିର୍ ବି ଏଥିରେ କଟାକଟି କିଛି ନା କର।
ଦେଖୁନ୍, ଆପଣ ଯେନ୍ତା ଗୋଟେ କରୁଛନ୍, ମୁଇଁ ତ 25,000 କହିଲି, କାଣା ଯେଟା ଆପଣଙ୍କୁ ବାର ବାର କହିଲି। ଦେଖୁନ୍, ଯେନ୍ତା ହବ ଗୋଟେ ହେନ୍ତା କରୁନ୍, ଆପଣ କେନ୍ତା ନେଇପାରବେ, ଆମେ କେନ୍ତା ଯାଇପାରମୁ, ସେଇ ହିସାବରେ କରୁନ୍।
ବୋଇଲେ 22,000 ଦେଲେ ନାଇଁ?
ଟିକେ କାଟ କର। ଆଜ୍ଞା।
ବୋଇଲେ ଆର୍ କାଣା କହେମି ଆପଣଙ୍କୁ, 22,500 ଦଉଛେ, ହେଲା।
ଦେଖୁନ୍ ତ ଆଜ୍ଞା, ମାନେ ରେଟ୍ ଫେଟ୍ ତ ସବୁ ଏନ୍ତା ଚାଲିଛେ, ଆର୍ ମୁଇଁ କାଁ ହେଲା ଯେ ବେପାରୀ ମାନେ ବାଇଗଣ ପାତଲଘଣ୍ଟା ରେଟ୍ କରମି। ଦେଖୁନ୍, ଆପଣଙ୍କୁ ଯେନ୍ତା ଭଲ୍ ଲାଗୁଛେ ହେନ୍ତା କରୁନ୍, ବାକି ଟିକେ କମ୍ ହେଇଯାଉଛେ ବଲୁନ୍ ତ। ରେଢ଼ାଖୋଲ 35 କିଲୋମିଟର ହେବା ନାଇଁ?
ହଁ।
ହଉ, ଠିକ୍ ଅଛି, ଆଉ କାଁ କର୍ମା। ଠିକ୍ ଅଛି ଆଜ୍ଞା, 8 ଟଙ୍କା 500 କରିଦଉନ୍, 23,000 ସମାନ କରିଦଉନ୍ ଆଜ୍ଞା।
ହଉ, ଠିକ୍ ଅଛେ, ଯେହେତୁ ତୁମେ କହୁଛ 23,000 ବି ହଉ, ଆର୍ କିନ୍ତୁ ଏଦେ ଆଡ଼ଭାନ୍ସ ରହିଲା ଆମର 4000 ଟଙ୍କା ନଉନ୍ ଆଜ୍ଞା।